ଜୟ ଜଗନ୍ନାଥ। ତ ଆଜି ପୁଣି ଥରେ ଆମେ ଆସିଯାଇଛୁ ତ ଗୋଟେ ନୂଆ କଣ୍ଟେଣ୍ଟ ନେଇ, ନୂଆ ଭିଡ଼ିଓ। ତ ଯେଉଁଠି ଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା ତ ଚାଲିଛି, ତ ଆସିଯାଇଛୁ ଏବେ ବୁଲିବାକୁ। ତ ଦେଖେଇବି କେମିତି କ'ଣ ବୁଲାବୁଲି କଲୁ। ଭିଡ଼ିଓରେ ନିଶ୍ଚିତ ଭାବରେ ଶେଷ ଯାଏ ଜାରି ରହିବ। ତ ଭିଡ଼ିଓରେ ଆଗକୁ ଆଗକୁ ଦେଖିବି କେମିତି କ'ଣ ଆମ କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା, ଯେଉଁଟା ଗୋଟେ ଫେମସ୍ ପର୍ବ, ମୁଁ ସେଇଟା ଦେଖେଇବି କେମିତି କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓରେ ଦେଖାଉଛି। ଏଠି ଦେଖନ୍ତୁ, ଗେଟ୍ ହେଇଯାଇଛି।
ଭସାଣିରେ ବୁଲେଇବେ, ପଳେଇବ, ବୁଲିବ ନା। ମୁଁ ନା ମା ପିଲା କିଛି ଚିହ୍ନି।
ମାଗୋ ମା କମଳା, ମା ଚଞ୍ଚଳା, ତୁମେ ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ବରୁଣ ନନ୍ଦିନୀ, ଦାରିଦ୍ର୍ୟ ଭଞ୍ଜିନୀ, ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ। ଧନ ଜନ ଗୋପଲକ୍ଷ୍ମୀ ପ୍ରଦାୟିନୀ, ତ୍ରିତାପହାରିଣୀ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ। ନମସ୍ତୁତେ ମା ଲକ୍ଷ୍ମୀ।
ଏଇଠି ଭାଇ ସବୁ ନମସ୍କାର ହେଇସାରିଲା ପରେ, ଠାକୁର ସାକ୍ଷାତ ସରିଗଲା ପରେ ପଳେଇ ଆସିଥିଲୁ ଭାଇ ବୁଲିବା ପାଇଁ ପଡ଼ିଆ ଭିତରକୁ। ତ ବହୁତ ଭିଡ଼ ହେଇଗଲାଣି ତା ଭିତରେ। ତ ଏଇଠି ଭାଇ ଦେଖିପାରୁଥିବେ କେମିତି କ'ଣ ବେଲୁନ। ତ ଏଇଠି ଭାଇ କହିଲା, ଗଦୁଣୀ କହିଲା କି ଯେ ଚାଲ ହାତ କ'ଣ ରଙ୍ଗୋଲି କରିବ। ତ ପଳେଇ ଆସିଥିଲୁ, ତଥାପି ମୁଁ ମନା କଲି। ତ ଏଠୁ ତ ଭାଇ ଯିବା। ତ ବହୁତ ସାରା ମାନେ ସାଜସଜା ଯାକ ଜୋକାର ଯେଉଁ କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା ଯେଉଁ ବୁଲିବାର ଯେଉଁ ମଜା, ତ ଆପଣମାନେ ମୋ ହିସାବରେ ତ ଆପଣମାନେ ଆସନ୍ତୁ, ବହୁତ ଭଲ ଲାଗିବ ବୁଲିବା ପାଇଁ। ଭିଡ଼ିଓଟି ନିଶ୍ଚିତ ଭାବରେ ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ ଜରୁର କରିକି ଯିବେ। ତ ଟାଟୋ ଭାଇ, ଟାଟୋ ଏଠି ଯେଉଁ ଟାଇପ୍ର କରୁଥିଲେ, ଦେଖିକି ଭାଇ ବହୁତ ଚିଡ଼ି ଲାଗିଲା। ତ ସେଥିଲାଗି ଆଉ ମାନେ କରିବାର ମୁଡ଼୍ ହିଁ ହେଲାନି। ତ ସେଥିଲାଗି ସେଠୁ ଆମେ ପଳେଇ ଆସିଲୁ। ତାହେଲେ ମାନେ କହିବାକୁ କ'ଣ କହିବି, ସେ ଟାଟୋ ସେଇ ଧୀରେ ହିଁ ସବୁ କିଛି କରୁଛନ୍ତି, ସମସ୍ତଙ୍କର ସବୁ କିଛି। ତ ଚାଲନ୍ତୁ ଭାଇ ଦେଖିବା ତ କେମିତି କ'ଣ ସବୁ ଦୋକାନମାନଙ୍କରେ ସାଜସଜା ଆଉ ବହୁତ ଜିନିଷ ବି କିଣିଲୁ। ତ ସେଟାକୁ ତ ବହୁତ ଗହଳି ଥିଲା, ତ ଯେଉଁଥିପାଇଁ ମୁଁ ଆପଣମାନଙ୍କ ଆଗକୁ ଆଣିପାରିଲିନି। ଏଇଠି ଭାଇ ଦେଖନ୍ତୁ, ଇଏ ଭାଇଟି କେମିତି କ'ଣ ଉପରକୁ ଛାଡ଼ୁଛି, ସେ ସେମିତି ପୁଣି ବୁଲି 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 ତାହାରି ପାଖକୁ ହିଁ ଆସିବ। ମାନେ ସବୁଠୁ ଭଲ କଥା ଯେ ଏତେ ଭିଡ଼ ଭିତରେ ସିଏ କ୍ୟାଚ୍ କରିକି ନିଜେ ରଖିପାରୁଛି, ସବୁ ବହୁତ ବଢ଼ିଆ କଥା। ତ ବହୁତ ସମୟ ବୁଲାବୁଲି ପରେ ତ ଲାଗିଲା କିଛି ଭୋକ ଲାଗିଲାଣି, ତ ଖାଇବା ପାଇଁ। ତ ଏଠି ଭାଇ ସବୁଠାରୁ ଭଲ ଜିନିଷ ପଡ଼ିଥିଲା ଫୁଡ଼୍ କୋର୍ଟର, ମାନେ ଯେଉଁଟାକି ବହୁତ ବଢ଼ିଆ ଲାଗିଲା ତାଙ୍କ ବିହେଭିଅର୍। ତ ଖାଇବା ବି ମୋତେ ଲାଗୁଛି ଦେଖେଇବାରୁ ଜବରଦସ୍ତ ହେଇଥିବ, ତ ଖାଇଲେ ଜଣାପଡ଼ିବ। କିନ୍ତୁ ସବୁଠୁ ମାନିବାକୁ ପଡ଼ିବ ତାଙ୍କ କ୍ୱାଲିଟି, ଯେଉଁଟା କରିବାର ବିହେଭିଅର୍ କରିବାର ଯେଉଁଟା ଠିକ୍ ଉପାୟ, ମାନେ ବହୁତ ଭଲ ଲାଗିଥିଲା। ତ ଆପଣମାନେ ଯଦି କେବେ ବି କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ଯଦି ଏଇ ଫୁଡ଼୍ କୋର୍ଟ କାଉଣ୍ଟର ଯଦି ପଡ଼ିଥିବ, ତାହେଲେ ନିଶ୍ଚିତ ଭାବରେ ଭିଜିଟ୍ କରିକି ସେଠି ଟେଷ୍ଟ କରିପାରିବେ। ତ ଦେଖନ୍ତୁ କେମିତି କ'ଣ। ତ ମୁଁ ବି ଅର୍ଡ଼ର ନେଇ ଆସିଥିଲି, ତ ତନ୍ଦୁରୀ ମୋମୋସ୍ ଟିକେ ଖାଇବା। ଏଇଠି ଦେଖନ୍ତୁ ଭାଇ, ଆଉ କେମିତି କ'ଣ ଭଉଣୀ ଜଣକ ସେ ବନଉଛନ୍ତି। ଭାଇ ମାନେ ପୁରା ଏତେ ଭିଡ଼ ଭିତରେ ବି ସେମାନେ ଫୁର୍ତ୍ତିରେ ଦେଇ ଦେଉଥିଲେ। ଆଉ ସବୁଠୁ ଭଲ କଥା ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ବିହେଭିଅର୍ ବହୁତ ଶାନ୍ତ ଥିଲେ। ବହୁତ ମାନେ ଏତେ ଲୋକଙ୍କ ଭିତରେ ବି ତାଙ୍କୁ ଗୋଟେ ଚିଡ଼ଚିଡ଼ାପଣ ନଥିଲା। ତ ଏଇଠି ଆମର ରେଡ଼ି ହେଇସାରିଛି। ତ ଭାଇ ଜବରଦସ୍ତ ହେଇଛି।
Really feel. Oh yeah.